କାରଣ ଆମେ ଯଦି ପ୍ରାକୃତିକ ହିସାବରେ ଦେଖିବା, ଆମେ ଆମିଷାଶୀ ପ୍ରାଣୀ ନୁହନ୍ତି। ଛୋଟବେଳେ ମୁଁ ଖାଉନଥିଲି ଆଇଁଷ। ମଝି ଯେଉଁ ପିରିୟଡ଼ ମୋ ଲାଇଫର ଗୋଟେ ଅନ୍ଧକାର ବା କଳା ପର୍ଯ୍ୟାୟ ମୋର ଯେଉଁ ଅଛି ପିରିୟଡ଼ଟେ, ସେତେବେଳେ ମୁଁ ଆମିଷ ଏବଂ ମଦ ସହିତ ମୁଁ ଜଡ଼ିତ ରହିଲି, ଯେଉଁଥିପାଇଁ ମୁଁ ଅନେକ ଜିନିଷ ଜୀବନରେ କ୍ଷତି ସହିଛି। ଯେଉଁ ସମୟଟା ମୋର ଆଉ ଲାଇଫରେ ଆସିବ ନାହିଁ, ସେ ସମୟକୁ ମଧ୍ୟ ମୁଁ ମୋ ଲାଇଫରୁ କାଢ଼ି ଦେଇଛି। ସବୁବେଳେ ଗେରୁଆରେ ରହୁନି। ଯେତେବେଳେ ପୂଜା ଅର୍ଚ୍ଚନା କୌଣସି ଜାଗାରେ, ସେଇ ଧାର୍ମିକ ଅନୁଷ୍ଠାନରେ ମୁଁ କେବଳ ଗେରୁଆ ପିନ୍ଧୁଛି। ସିନେମା ସୁଟିଂରେ ଯାହା ଡ୍ରେସ୍ ଦିଆଯାଏ ପିନ୍ଧେ ଏବଂ କୌଣସି ସୋସିଆଲ କାର୍ଯ୍ୟକ୍ରମରେ ବି ମୁଁ ପ୍ୟାଣ୍ଟ ସାର୍ଟ ପିନ୍ଧିକି ଯାଉଛି। ଆଉ ଆପଣ ଯେଉଁ କହିଲେ ନିଶା ନ ଖାଇବା, ଆମିଷ ନ ଖାଇବା, ସେଟା ଭଗବାନଙ୍କର ଇଚ୍ଛା। ମୁଁ ତ କିଛି ଜାଣିନାହିଁ। ମୁଁ କାହିଁକି ନିଶା ଛାଡ଼ିଲି ଜାଣିନି, କାହିଁକି ଆମିଷ ଛାଡ଼ିଲି ଜାଣିନାହିଁ, କାହିଁକି ମୋତେ ସେ ଘୃଣା ଲାଗିଲା, କାହିଁକି ଗନ୍ଧ ହେଲା, ମୁଁ ବି ବୁଝିନାହିଁ। ଏଟା ସବୁ ନିର୍ଦ୍ଦେଶ ଉପରୁ, ମୋ ବାପା ମାଆଙ୍କର ଆଶୀର୍ବାଦ ଯାହା ହଉ ମୁଁ ସେଥିରୁ ନିବୃତ୍ତ ରହିଛି। ମୋ ନିଜର ଭାବନା ତାଠୁ ମୋତେ ଦୂରେଇ ଆଣିଛି, ସେଥିପାଇଁ ମୋ ଭାବନାକୁ ମୁଁ ସମ୍ମାନ ଦେଉଛି। ଯେଉଁ ଠାକୁରଙ୍କୁ ମୁଁ ପୂଜା କରୁଛି, ମା କାଳୀକି, ଶିବଙ୍କୁ, ଜଗନ୍ନାଥଙ୍କୁ, ତାଙ୍କୁ, ହନୁମାନଙ୍କୁ, ମୁଁ ମଧ୍ୟ ସବୁବେଳେ ତାଙ୍କର ସେଇ ଶରଣାଧୀନ ହେଇକି ରହିବା ପାଇଁ ମୁଁ ତାଙ୍କୁ ସବୁବେଳେ ଧ୍ୟାନ କରୁଛି। ଏବଂ ସବୁଠାରୁ ବଡ଼ କଥା ହେଉଛି, ଏବେ ଯେଉଁ ଆଧ୍ୟାତ୍ମିକତାରେ ମୋର ଗୁରୁ, ଯାହାକୁ ମୁଁ ଗୁରୁ ରୂପେ ଗ୍ରହଣ କରିଛି, ଦୀକ୍ଷା ନେଇଛି, ଗୁରୁଙ୍କୁ ମଧ୍ୟ ପ୍ରଣାମ କରୁଛି। ଆଉ ମୁଁ ଚାହିଁବି ଆପଣମାନଙ୍କ ମାଧ୍ୟମରେ ଯେ ଯଦି ଆମେ ସବୁବେଳେ କୌଣସି ଜିନିଷ, କୌଣସି ସବଜେକ୍ଟ ଉପରେ ଡିସ୍କସନ୍ କଲାବେଳେ ଗୋଟେ ଏକ୍ଜାମ୍ପଲ୍ ନିଅନ୍ତି। ସବୁବେଳେ ଗୋଟେ ଡିବେଟ୍ରେ ଲୋକ କହୁ କହୁ ଆନ୍ ଏକ୍ଜାମ୍ପଲ୍, ଏଇଟା ଏଇଆ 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 ହେଇଥିଲା, ଗୋଟେ ଏକ୍ଜାମ୍ପଲ୍ ଦିଆ ହୁଏ। ତ ମୁଁ ବର୍ତ୍ତମାନ ଯଦି କହିବି ଯେ ଯୁବ ସମାଜ ପାଇଁ ମୁଁ ଗୋଟିଏ ଏକ୍ଜାମ୍ପଲ୍, ଯେ ମୋ ସବୁ ପ୍ରକାର ଲାଇଫର ସେଡ୍ ଦେଖି ସାରିଛି। ଲାଇଫରେ ଏକା ରହିବା ଦ୍ୱାରା କ'ଣ, ନିସଙ୍ଗ ଯେଉଁ ଦ୍ୱାରା କ'ଣ ହୁଏ, ତା ଦେହରୁ କେମିତି ନିବୃତ୍ତ ରହିବା, କେମିତି ବାହାରିବା, ନିଶା ଖାଇଲେ କେମିତି ତା ଦେହରେ ମଣିଷର କୁପ୍ରଭାବ ସମାଜ ଉପରେ ପଡ଼େ ଏବଂ ନିଜ ଉପରେ ପଡ଼େ, ତାକୁ ବି ବିଶ୍ଳେଷଣ କରିଛି ଏବଂ ତାକୁ ବି ଯୁବ ସମାଜଙ୍କର କାମରେ ଲଗେଇବି ବୋଲି ଚେଷ୍ଟା କରୁଛି। ଏବଂ ଆମିଷ ବି ଖାଇବା ଦ୍ୱାରା ଯେ ମଣିଷ ଉପରେ କୋଉ ପ୍ରଭାବ ପଡୁଛି, ମୁଁ କହୁନି ଆପଣଙ୍କୁ, ଯାହାର ଇଣ୍ଟରେଷ୍ଟ ଅଛି ଆଇଁଷ ଖାଇବା ପାଇଁ ଖାଆନ୍ତୁ, କିନ୍ତୁ ମୁଁ କହିବି ଯେ ଆଇଁଷ କିଛି ଦିନ ଛାଡ଼ି ଦିଅନ୍ତୁ, ଆଉ ଆଇଁଷ ଖାଇବା ପାଇଁ ଇଚ୍ଛା ହେବନି। କାରଣ ଆମେ ଯଦି ପ୍ରାକୃତିକ ହିସାବରେ ଦେଖିବା, ଆମେ ଆମିଷାଶୀ ପ୍ରାଣୀ ନୁହନ୍ତି। ଛୋଟବେଳେ ମୁଁ ଖାଉନଥିଲି ଆଇଁଷ। ମଝି ଯେଉଁ ପିରିୟଡ଼ ମୋ ଲାଇଫର ଗୋଟେ ଅନ୍ଧକାର ବା କଳା ପର୍ଯ୍ୟାୟ ମୋର ଯେଉଁ ଅଛି ପିରିୟଡ଼ଟେ, ସେତେବେଳେ ମୁଁ ଆମିଷ ଏବଂ ମଦ ସହିତ ମୁଁ ଜଡ଼ିତ ରହିଲି, ଯେଉଁଥିପାଇଁ ମୁଁ ଅନେକ ଜିନିଷ ଜୀବନରେ କ୍ଷତି ସହିଛି। ଯେଉଁ ସମୟଟା ମୋର ଆଉ ଲାଇଫରେ ଆସିବ ନାହିଁ, ସେ ସମୟକୁ ମଧ୍ୟ ମୁଁ ମୋ ଲାଇଫରୁ କାଢ଼ି ଦେଇଛି। ତେଣୁ ମୁଁ ଚାହିଁବି ପ୍ରତିଟି କୋମଳମତି ଯୁବା କିଶୋର, ଯେଉଁମାନେ ବର୍ତ୍ତମାନ ତାଙ୍କ ଜୀବନର କିଛିଟି ମାତ୍ର ସିଢ଼ି ଚଢ଼ିଛନ୍ତି, ଭବିଷ୍ୟତରେ ସେ ଶୀର୍ଷକୁ ପହଞ୍ଚିବା ପାଇଁ ହେଲେ ସେ ସିଢ଼ି ଚଢ଼ିଲା ଭିତରେ ଏସବୁ ଜିନିଷକୁ ଜୀବନରୁ କାଢ଼ିଦେବା ନିହାତି ଦରକାର। ଆଉ ଯେମିତି ମୁଁ ସବୁ ଇଣ୍ଟରଭ୍ୟୁରେ କହିଛି, ମୁଁ ଚାହିଁବି ଆପଣ ଏଟାକୁ ଏଡ଼ିଟ୍ କରିବେ ନାହିଁ, ଏଇଟା ହେଉଛି ନିରାଟ ସତ୍ୟ ଜିନିଷ ଯେ ବାପା ମା ମାନଙ୍କୁ, ପ୍ୟାରେଣ୍ଟସ୍ ମାନଙ୍କୁ, ଗୁରୁ ଅଭିଭାବକମାନଙ୍କୁ ନିହାତି ଭାବରେ ରିକ୍ୱେଷ୍ଟ କରିବି, ପିଲା ବାହାରେ ହଷ୍ଟେଲ ରହୁ କି ଘରେ ରହୁ, ଯୋଉଠି ବି ରହୁ, ଆପଣମାନେ ପ୍ରତ୍ୟକ୍ଷ ଆଉ ପରୋକ୍ଷ ଭାବରେ ତାକୁ ତଦାରଖ କରନ୍ତୁ। ତାଙ୍କର ଚାଲିଚଳନ ବ୍ୟବହାରରେ ନିଶ୍ଚିତ ଫରକ ଆସିବ। ଆପଣ ତାକୁ ଛୋଟ ପିଲାଟିକି ସବୁବେଳେ, ମଣିଷ ଜନ୍ମ ନେଇଛି ମାନେ ତାର କୌଣସି ନା କୌଣସି ଏକ ନିଶା ରହିବ, ତେଣୁ ସୁନିଶାଗ୍ରସ୍ତ କରିବା ପାଇଁ ଚେଷ୍ଟା କରନ୍ତୁ ପିଲାମାନଙ୍କୁ। ବାପା ମାଆଙ୍କୁ ଭଲ ପାଇବା, ଗୁରୁଜନଙ୍କୁ ଭଲ ପାଇବା, ଦୁଃଖୀ ରଙ୍କିକି ସେବା କରିବା, ପଶୁପକ୍ଷୀଙ୍କୁ ଭଲ ପାଇବା, ଗଛ ଲଗେଇବା, ଠାକୁରଙ୍କୁ ଅଭ୍ୟର୍ଥନା କରିବା, ପୂଜା କରିବା, ବହି ପଢ଼ିବା, ସ୍ପୋର୍ଟସରେ ନିଜକୁ ସାମିଲ କରିବା, ବହୁତ ପ୍ରକାରର ନିଶା ପିଲାମାନଙ୍କୁ ଆପଣ କରେଇ ପାରିବେ, ଯେଉଁ ନିଶା ଦ୍ୱାରା ତାର ଜୀବନଟା ଉପକାର ହେବ, ଜୀବନରେ ତାର ବହୁତ ଉପକାର ହେବ। କିନ୍ତୁ କୁନିଶାଗ୍ରସ୍ତ କଲେ ଆପଣମାନେ ନିଶ୍ଚିତ ଭାବରେ ପ୍ରଥମ ଦିନ ଯେଉଁଦିନ ପିଲା ନିଶା ନେବ, ସେଦିନ ଆପଣମାନେ ଜାଣିପାରିବେ ତା ଚାଲିଚଳନ ବ୍ୟବହାରରୁ। ସେଇଦିନ ବୁଝାନ୍ତୁ, ସେଇଦିନ ତାକୁ କେମିତି ସେ ନିଶାକୁ ଛାଡ଼ିବ ସେ ପ୍ରଥମ ଦିନରୁ ବୁଝାନ୍ତୁ।
ନିଶାଗ୍ରସ୍ତ ହେଇ ଆଡିକ୍ସନ ହେଲା ପରେ ବୁଝେଇଲେ ସେ ଆଉ କଥା ମେ ବି ନ ଶୁଣି ପାରନ୍ତି। ତାଙ୍କ ପାଇଁ ମେଡିକାଲ ଅଛି, ବିଭିନ୍ନ ପ୍ରକାର ସାଇକାଟ୍ରିକ୍ ମାନେ ଅଛନ୍ତି ସେମାନଙ୍କୁ ଟ୍ରିଟମେଣ୍ଟ କରିବା ପାଇଁ। ତ ଗୋଟେ କାହିଁକି ଯିବା? ଆମେ ଯଦି କାଉନସିଲିଂ କରି ପିଲାଙ୍କୁ, ଛୁଆଙ୍କୁ ଯଦି ଆମେ ବୁଝେଇ ପାରିବା ଯେ ଆପଣ ନିଶା ଛାଡ଼ନ୍ତୁ, ନିଶା ବାପା ଭଲ ନୁହଁ ଦେହ ପାଇଁ, ଆମେ ବି ତ ବୟସ କ୍ରସ୍ କରିକି ଆସିଛୁ, ଏଗୁଡ଼ା ବୁଝାନ୍ତୁ। ନିଶ୍ଚିତ ଭାବରେ ଏବେ ଯୁବ ସମାଜ ନିଶାଠୁ ନିହାତି ଦୂରରେ ରହିବ। ଆଉ ଆପଣମାନେ ପ୍ଲାକାର୍ଡ ଧରିକି ରାସ୍ତାରେ ଖାଲି ନିଶା ନିବାରଣ କରିବେ ବୁଲିଲେ ସେ କେବେ ନିବାରଣ ହେବନି, ଲୋକମାନେ ଖାଇବେ। ମୋ ଏକ୍ସପିରିଏନ୍ସରୁ ମୁଁ କହୁଛି।